ଗୁଡ୍ ଇଭିନିଂ, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ। ତ ମୁଁ ଆଗରୁ ଅଲରେଡ଼ି ଭିଡ଼ିଓଟି ଆପଣମାନଙ୍କ ପାଖକୁ ଛାଡ଼ି ସାରିଛି। ସେ ଭିଡ଼ିଓଟି ଥିଲା କି ଆମର ଯେଉଁ ମହାପୁରୁଷ ଥିଲେ ତାଙ୍କୁ କେଉଁ ଉପାଧି ଦିଆଯାଇଥିଲା, ତାର ଅଳ୍ପ କିଛି ଭିଡ଼ିଓ ବନେଇକି ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଆଉ ଯାହା ରହିଥିଲା, ତ ମୁଁ ଆଜି ସେ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ତେବେ ଆଉ ଲେଟ୍ କରିବାନି, ଏବେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଆଜିର ପ୍ରଥମ ପ୍ରଶ୍ନ, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀଙ୍କୁ କେଉଁ ଉପାଧି ଦିଆଯାଇଥିଲା? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀଙ୍କୁ କେଉଁ ଉପାଧି ଦିଆଯାଇଥିଲା? ତ ଉତ୍ତର, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀଙ୍କୁ ରାଜାଜୀ ବା ସିଆର୍ ଉପାଧି ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସି.ଏନ୍. ଆନ୍ନାଦୁରାଇଙ୍କୁ କେଉଁ ଉପାଧି ଦିଆଯାଇଥିଲା? ସି.ଏନ୍. ଆନ୍ନାଦୁରାଇଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ସି.ଏନ୍. ଆନ୍ନାଦୁରାଇଙ୍କୁ ଆନ୍ନା ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ଟି ପ୍ରକାଶମଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଟି ପ୍ରକାଶମଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଟି ପ୍ରକାଶମଙ୍କୁ ଆନ୍ଧ୍ରକେଶରୀ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସୁଛି, ବିଜୁ ପଟ୍ଟନାୟକଙ୍କୁ କେଉଁ ଉପାଧି ଦିଆଯାଇଥିଲା? ବିଜୁ ପଟ୍ଟନାୟକଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ମଧୁସୂଦନ ଦାସଙ୍କୁ କେଉଁ ଉପାଧି ଦିଆଯାଇଥିଲା? ମଧୁସୂଦନ ଦାସଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ଉପାଧି ଦିଆଯାଇଥିଲା। ଏକଥା ସମସ୍ତେ ଜାଣିଛନ୍ତି। ତାପରେ ପ୍ରଶ୍ନ ଆସିଲା, ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ହରେକୃଷ୍ଣ ମହତାବଙ୍କୁ କେଉଁ ଉପାଧି ଦିଆଯାଇଥିଲା? ହରେକୃଷ୍ଣ ମହତାବଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ଫକୀରମୋହନ ସେନାପତିଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଫକୀରମୋହନ ସେନାପତିଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଫକୀରମୋହନ ସେନାପତିଙ୍କୁ ବ୍ୟାସକବି ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ସାରଳା ଦାସଙ୍କୁ କେଉଁ ଉପାଧି ଦିଆଯାଇଥିଲା? ସାରଳା ଦାସଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ସାରଳା ଦାସଙ୍କୁ ଆଦିକବି ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ରାଧାନାଥ ରାୟଙ୍କୁ କେଉଁ ଉପାଧି ଦିଆଯାଇଥିଲା? ରାଧାନାଥ ରାୟଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ରାଧାନାଥ ରାୟଙ୍କୁ କବିବର ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ବୀରକିଶୋର ଦାସଙ୍କୁ କେଉଁ ଉପାଧି ଦିଆଯାଇଥିଲା? ବୀରକିଶୋର ଦାସଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ବୀରକିଶୋର ଦାସଙ୍କୁ ଜାତୀୟ କବି ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, କାଳୀଚରଣ ପଟ୍ଟନାୟକଙ୍କୁ କେଉଁ ଉପାଧି ଦିଆଯାଇଥିଲା? କାଳୀଚରଣ ପଟ୍ଟନାୟକଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ନନ୍ଦକିଶୋର ବଳଙ୍କୁ କେଉଁ ଉପାଧି ଦିଆଯାଇଥିଲା? ନନ୍ଦକିଶୋର ବଳଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ପିଟି ଉଷାଙ୍କୁ କେଉଁ ଉପାଧି ଦିଆଯାଇଥିଲା? ପିଟି ଉଷାଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ପିଟି ଉଷାଙ୍କୁ ଦୌଡ଼ ରାଣୀ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ସଚିନ ତେନ୍ଦୁଲକରଙ୍କୁ କେଉଁ ଉପାଧି ଦିଆଯାଇଥିଲା? ସଚିନ ତେନ୍ଦୁଲକରଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ସଚିନ ତେନ୍ଦୁଲକରଙ୍କୁ ମାଷ୍ଟର ବ୍ଲାଷ୍ଟର ଉପାଧି ଦିଆଯାଇଥିଲା।
ତାପରେ ପ୍ରଶ୍ନ ଆସିଲା, ଲତା ମଙ୍ଗେଶକରଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଲତା ମଙ୍ଗେଶକରଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଲତା ମଙ୍ଗେଶକରଙ୍କୁ ଭାରତର କୋଇଲି ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ପଣ୍ଡିତ ହରିହରଙ୍କୁ କେଉଁ ଉପାଧି ଦିଆଯାଇଥିଲା? ପଣ୍ଡିତ ହରିହରଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ପଣ୍ଡିତ ହରିହରଙ୍କୁ ଆଚାର୍ଯ୍ୟ ମହାଶୟ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ସାମନ୍ତ ଚନ୍ଦ୍ରଶେଖରଙ୍କୁ କେଉଁ ଉପାଧି ଦିଆଯାଇଥିଲା? ସାମନ୍ତ ଚନ୍ଦ୍ରଶେଖରଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ସାମନ୍ତ ଚନ୍ଦ୍ରଶେଖରଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ଭୀମ ଭୋଇଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଭୀମ ଭୋଇଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ଭୀମ ଭୋଇଙ୍କୁ ସନ୍ଥ କବି ଉପାଧି ଦିଆଯାଇଥିଲା। ତାପରେ ପ୍ରଶ୍ନ ଆସିଲା, ରଥମୋହନ ଗଡ଼ନାୟକଙ୍କୁ କେଉଁ ଉପାଧି ଦିଆଯାଇଥିଲା? ରଥମୋହନ ଗଡ଼ନାୟକଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଉତ୍ତର, ରଥମୋହନ ଗଡ଼ନାୟକଙ୍କୁ ଛନ୍ଦ କବି ଉପାଧି ଦିଆଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, thank you.